ବାଲି ଖାଦାନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ମୂଳାପାଳ ପଞ୍ଚାୟତର ବୈତରଣୀ ନଦୀ ବାଲି ଖାଦାନକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଖାଦାନରେ ଗୋଷ୍ଠୀ ବାଲି ଚାଲାଣ ପାଇଁ ଲଗାଯାଇଥିବା ଗଛଗୁଡ଼ିକୁ କଟାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତି ଉତ୍ତେଜନାମୂଳକ ରହିଥିବା ଦୃଷ୍ଟିରୁ ପୋଲିସ ଉପସ୍ଥିତିରେ ତହସିଲ ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଛି।
ନା, କାଲି ଆମେ ଆମର ଯେଉଁ ମୂଳାପାଳ ଅଛି, ଆମର ଲିଙ୍ଗେଶ୍ୱର କମିଟି ତରଫରୁ ଗୋଟେ ଅଭିଯୋଗ ପାଇଥିଲୁ। ସଙ୍ଗେ ସଙ୍ଗେ ତହସିଲଦାର ବ୍ୟାସନଗରକୁ କୁହାଯାଇଥିଲା। ଆଜି ଉଭୟ ଲେସିଙ୍କ ଉପସ୍ଥିତିରେ ଆଜି ଡିମାର୍କେସନ୍ କରାଯାଇଛି। ସେଠି ମଧ୍ୟ ଆମର ଲିଙ୍ଗେଶ୍ୱର କମିଟି ଉପସ୍ଥିତ ଥିଲା। ଯାହା ତହସିଲଦାରଙ୍କ ରିପୋର୍ଟ କହୁଛି ଯେ ଯେଉଁ ଗଛ ଗୁଡ଼ିକ ନଷ୍ଟ ହୋଇ ସେଟା ସରକାରୀ ଜାଗାରେ, ଇରିଗେସନ୍ ଜାଗାରେ ଥିଲା। ତେଣୁ ସେ ଦୁଇ ଲେସିଙ୍କୁ ଡକାଯାଇକି ସେଠି କୁହାଯାଇଛି ଯେ ସେ ଗଛ ଫର୍ଦର ଯେମିତି ନ ହୁଏ ଏବଂ ଗଛ କେମିତି ସୁରକ୍ଷିତ ରହିବ ସେ ପାଇଁ ଧ୍ୟାନ ଦେବେ ଏବଂ ଦୁଇ ଜଣ ଲେସିଙ୍କୁ ଗୋଟିଏ କମନ୍ ରୋଡ଼ ଦିଆଯିବ, ସେମାନେ ବାଲି ଉଠାଇବା ପାଇଁ କିଛି ଅସୁବିଧା ହେବ ନାହିଁ ଏବଂ ଗଛ ଯେଉଁଗୁଡ଼ାକ ଭାଙ୍ଗିଛି ତାକୁ କେମିତି ସୁରକ୍ଷିତ କରାଯାଇପାରିବ ଏବଂ ଆଉ ଗଛ ରୋପଣ କରାଯିବ, ସେଥିପାଇଁ ଲେସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସେ ଗଛ ରକ୍ଷଣାବେକ୍ଷଣ କରିବେ ଏବଂ ଗଛ ବୃକ୍ଷରୋପଣ କରିବେ।
ମୂଳାପାଳ ପଞ୍ଚାୟତରେ ବାଲି ଚାଲାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବୈତରଣୀ ନଦୀର ରଣପାଳ ଓ ଧାନ୍ତିରି ବାଲିଘାଟ ପାଇଁ ନିଲାମ ସରିଛି। ରଣପାଳ ବାଲିଘାଟକୁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ପରିଚାଳନା କରୁଛି। କିନ୍ତୁ ଧାନ୍ତିରି ବାଲିଘାଟ ନିଲାମଧାରୀ ବାଲି ଚାଲାଣ ପାଇଁ ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ଲାଗିଥିବା ଗଛ କାଟିଥିବା ଅଭିଯୋଗ ହୋଇଛି। ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ଲଗାଯାଇଥିବା ଗଛ କଟାଯିବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ଗଛ କାଟିଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ତଦନ୍ତ ଦାବିରେ ଲୋକମାନେ ମାଫିଆ ହଟାଅ, ଗଛ ବଞ୍ଚାଅ ନାରା ଦେଇ ଆନ୍ଦୋଳନ କରି ଅଡ଼ି ବସିଥିଲେ ଗ୍ରାମବାସୀ।
ଗୋଲେଖ ଚନ୍ଦ୍ର ମାଝୀ, ଲିଙ୍ଗେଶ୍ୱର ଉନ୍ନୟନ କମିଟିର ଜଣେ ସାଧାରଣ ସଦସ୍ୟ। ତ ଆମର ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ କିଛି ବାଲି ମାଫିଆ, ଆପଣଙ୍କର ସ୍ୱତନ୍ତ୍ର ଆମେ ବି ତାଙ୍କ ନାଁ ଦେଇଛୁ, ଆମେ ଅଭିଯୋଗ କରିଛୁ। ବର୍ତ୍ତମାନ ଯେ ସରପଞ୍ଚ ଜୟନ୍ତ ନାୟକ ଏବଂ ବରପଦାର ଅନିରୁଦ୍ଧ ପାଣିଗ୍ରାହୀ ଏବଂ ରଣପାଳର ଅନନ୍ତ ନାୟକ, ଏଇ ଲୋକମାନଙ୍କ ଅନ୍ୟମାନଙ୍କ ସହାୟତାରେ, ଏଇ ଲୋକମାନେ ମୁଖ୍ୟାଂଶରେ ଅନ୍ୟ ଲୋକମାନଙ୍କ ସହାୟତାରେ ବିଳମ୍ବିତ ରାତିରେ ଗଛ ଗୁଡ଼ା ଯେଉଁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ଏବଂ ତାର ହେଉଛି ନିଜସ୍ୱ ପଇସାରେ ସେ ଏବଂ କିଛି ସରକାରଙ୍କର ସହାୟତାରେ ପଇସା ଏଠି ଗଛ ଲାଗିଥିଲା, ତାକୁ ସେ ବିଳମ୍ବିତ ରାତିରେ ନଷ୍ଟ କରିଦେଇଛନ୍ତି। ଶୁଣନ୍ତୁ, ଆପଣଙ୍କର 1971 ମସିହାରୁ ଲିଙ୍ଗେଶ୍ୱର ଉନ୍ନୟନ କମିଟି ଏଠି ଗଠନ କରାଯାଇଛି। ଆପଣଙ୍କର 2000 ମସିହାରୁ ସରସ୍ୱତୀ ଶିଶୁ ବିଦ୍ୟା, 1999 ମସିହାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଗଠନ କରାଯାଇଛି ଲିଙ୍ଗେଶ୍ୱର ଉନ୍ନୟନ କମିଟି ତରଫରୁ। ତେଣୁ କରିକି ତାର ମଧ୍ୟ ନିଜସ୍ୱ ଜାଗା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାର ମଧ୍ୟ ନିଜସ୍ୱ ଜାଗାରେ ସେ ଏଠି ବୃକ୍ଷରୋପଣ କରିଥିଲା। ମାନ୍ୟବର ବିଧାୟକ ଯାଜପୁର, ମାନ୍ୟବର ବିଧାୟକ କୋରେଇ, ତାଙ୍କର ସହାୟତା ମଧ୍ୟ ଆ ଦେହରେ ଥିଲା, ତାଙ୍କର ଅବଦାନ ମଧ୍ୟ ଆ ଦେହରେ ଅଛି। କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ଏ ବାଲି ମାଫିଆ ମାନେ ତାଙ୍କର ସରକାରଙ୍କ ତରଫରୁ ଯେଉଁ ତାଙ୍କୁ ଯେଉଁ ଜାଗା ଦିଆଯାଇଛି, ଯେଉଁ ବାଟେ ତାଙ୍କର ବାଲି ନେବା ପାଇଁ, ସେ ବାଟେ ନ ନେଇ ଗୋଟେ ଆକ୍ରୋଶମୂଳକ ଭାବେ ଲିଙ୍ଗେଶ୍ୱର ଉନ୍ନୟନ କମିଟିର କ୍ଷତି କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଆମେ କଲେକ୍ଟରଙ୍କୁ, ଇରିଗେସନ ଏସିଙ୍କୁ, ସବ୍ କଲେକ୍ଟରଙ୍କୁ ଏବଂ ମାନ୍ୟବର ତହସିଲଦାରଙ୍କୁ ବ୍ୟାସନଗର, ଆଇଆଇସି ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ, ସମସ୍ତଙ୍କୁ ଆମେ ଅବଗତ କରାଇଛୁ। ଆମର ମୁଖ୍ୟ ଦାବି ରହିବ ଯେ ଆମର ଯେଉଁ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ, ଯେଉଁ ଆମର ସରକାର ଏବେ ବର୍ତ୍ତମାନ ଯେଉଁ ଡିଣ୍ଡିମ ବାଡ଼ଉଛନ୍ତି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ଯେଉଁ ବୃକ୍ଷ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି, ବୃକ୍ଷ ନୁହେଁ ଏଟା ଜୀବନ ନଷ୍ଟ କରିଦେଇଛନ୍ତି, ସେ ଜୀବନକୁ ସେମାନେ ପ୍ରଥମେ ଫେରାନ୍ତୁ। ତାପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସହାୟତାରେ ଜାଣିବେ ଆମେ କେଉଁଠି ବାଲି ନିଶ୍ଚିତ ରାଜସ୍ୱ ଦରକାର ସରକାରଙ୍କର, ଆମେ ସେ ବିଷୟରେ ନିଶ୍ଚିତ କଥା ହେଇକି ଆର ଦୃଢ଼ ଗୋଟେ ପ୍ରତିବଦ୍ଧ ଆମେ ହେବୁ। ଏବଂ ମୁଖ୍ୟତଃ ସେ ଆଗେ ବୃକ୍ଷରୋପଣ କରନ୍ତୁ, ଯେଉଁ ଗଛକୁ ସେ ନଷ୍ଟ କରିଦେଇଛନ୍ତି ତାକୁ ସେ ରୋପଣ କରନ୍ତୁ। ଜାଣିଛନ୍ତି ମୂଳାପାଳ ପଞ୍ଚାୟତ, ସାରା କୋରେଇ ଜାଣିଛି, ସାରା ଯାଜପୁର ଜିଲ୍ଲା ଜାଣିଛି, ମୂଳାପାଳ ପଞ୍ଚାୟତ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ଜାଣିଶୁଣି କିଛି ମାଫିଆ ମାନେ ଏଠି ଆମର ଏଟା ଲିଜ୍ ଦିଆ ହେଉନଥିଲା, ସେ ଯେଉଁ ଅକ୍ସନ୍ ଦିଆ ହେଉନଥିଲା ସେ ଯେଉଁ ବାଲି ଗୁଡ଼ାକୁ, କିନ୍ତୁ କିଛି ବାଲି ମାଫିଆ ଏବଂ ଜାଣିଶୁଣିକି ଏଠିକି ଯାଇକି ସରକାରଙ୍କ ସହିତ ସଲାସୁତୁରା କରି ଏବଂ ପ୍ରଶାସନିକ ସହିତ ସଲାସୁତୁରା କରିକି ଏଟାକୁ ଆଣି ଗୋଟେ ଲୋକମାନଙ୍କୁ ହଇରାଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ପଇସା ଇନକମ୍ କରିବା।
ଲିଙ୍ଗେଶ୍ୱର କମିଟି ପକ୍ଷରୁ ଘଟଣା ନେଇ ଥାନାରେ ଅଭିଯୋଗ ସହିତ ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ବ୍ୟାସନଗର ତହସିଲଦାର ଓ ପାଣିକୋଇଲି ପୁଲିସ ପହଞ୍ଚି ମାପଚୁପ କରିବା ସହିତ ଘଟଣାର ତଦନ୍ତ କରିଛନ୍ତି। ସେପଟେ ସରକାରୀ ଜାଗାରେ କାହା ଅନୁମତିରେ ଗଛ ଲଗାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି ନିଲାମଧାରୀ ଗୋଷ୍ଠୀ। ବାଲି ଖାଦାନ ଚାଲିବା ପାଇଁ ପ୍ରଶାସନ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଘଟଣା ନେଇ ତଦନ୍ତ କରିବା ପରେ ଉଭୟ ନିଲାମଧାରୀଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ଦିଆଯାଇଛି ଏବଂ ଗଛର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଗଛ କାଟିବା ପାଇଁ କାହାର ଅନୁମତି ଆଣିଛନ୍ତି, ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ଗଛ କାଟିଥିବା ମାଫିଆମାନେ ରାତ୍ରି କାହିଁକି ଗଛ କାଟିଲେ, ପରିବେଶକୁ ନଷ୍ଟ କରୁଛନ୍ତି? ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆନ୍ଦୋଳନ ନୂଆ ମୋଡ଼ ନେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମର ମହିଳାମାନେ ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।